ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ଲାଇଭ୍ ସହ ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପିଲା 6 ମାସ ହେବା ପରେ ଅଧିକାଂଶ ବାପା ମା ବଜାରରେ ମିଳୁଥିବା ବେବି ଫୁଡ୍କୁ ପସନ୍ଦ କରିଥାନ୍ତି। ଡାକ୍ତରଙ୍କ ପରାମର୍ଶରେ ବିଭିନ୍ନ କମ୍ପାନୀର ବେବି ଫୁଡ୍ ଦେବାକୁ ପଛାନ୍ତି ନାହିଁ। ହେଲେ ସେଇ ବେବି ଫୁଡ୍ କେତେ ସୁରକ୍ଷିତ ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଲୋକପ୍ରିୟ ନେସ୍ଲେ କମ୍ପାନୀ ଶିଶୁମାନଙ୍କ ପାଇଁ ବାହାର କରିଥିବା ସେରେଲାକ୍ରେ ଅଧିକ ମାତ୍ରାରେ ଚିନି ରହୁଛି। ଏହା କରିବା ହେଉଛି ମେଦବହୁଳତା ଏବଂ କ୍ରନିକ୍ ରୋଗକୁ ରୋକିବା ପାଇଁ ଅନ୍ତର୍ଜାତୀୟ ନିର୍ଦ୍ଦେଶାବଳୀଗୁଡ଼ିକର ଉଲ୍ଲଂଘନ। ଭାରତୀୟ ଶିଶୁମାନଙ୍କ ଖାଦ୍ୟକୁ ନେଇ ଏକ ବଡ଼ ତଥ୍ୟ ହସ୍ତଗତ ହୋଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଲୋକପ୍ରିୟ ନେସ୍ଲେ କମ୍ପାନୀ ଶିଶୁମାନଙ୍କ ପାଇଁ ବାହାର କରିଥିବା ସେରେଲାକ୍ରେ ଅଧିକ ମାତ୍ରାରେ ଚିନି ରହୁଛି। ତେବେ ଚିନ୍ତାର କଥା ହେଉଛି, ଏହା ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ବିକଶିତ ଦେଶରେ ଚିନି ମୁକ୍ତ ଅଟେ। ତେବେ ଭାରତକୁ ଆସୁଥିବା ଦ୍ରବ୍ୟରେ ଅଧିକ 3 ଗ୍ରାମ ଚିନି ରହୁଥିବା ରିପୋର୍ଟରୁ ପ୍ରକାଶ ପାଇଛି। ପବ୍ଲିକ I ସଂସ୍ଥା ଦ୍ୱାରା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେତେବେଳେ ନେସ୍ଲେ ବ୍ରିଟେନ ଏବଂ ଜର୍ମାନୀ ଭଳି ବିକଶିତ ଦେଶରେ ଏହି ବେବି ଫୁଡ୍ ବ୍ରାଣ୍ଡ ବିକ୍ରୟ କରନ୍ତି, ସେତେବେଳେ ସେଗୁଡ଼ିକରେ ଚିନି ନଥାଏ। ନେସ୍ଲେ ସୁଇଜରଲ୍ୟାଣ୍ଡରେ ଏକ ପ୍ରସିଦ୍ଧ କମ୍ପାନୀ, ଯାହାର ଉତ୍ପାଦ ସମଗ୍ର ବିଶ୍ୱରେ ବିକ୍ରି ହୁଏ। ପବ୍ଲିକ I report କରିଛି ଯେ ନେସ୍ଲେ ଅନେକ ଦେଶରେ ଶିଶୁ କ୍ଷୀର ଏବଂ ସେରେଲାକ୍ ଉତ୍ପାଦରେ ଚିନି ଏବଂ ମହୁ ବ୍ୟବହାର କରନ୍ତି। ଏହା କରିବା ହେଉଛି ମେଦବହୁଳତା ଏବଂ କ୍ରନିକ୍ ରୋଗକୁ ରୋକିବା ପାଇଁ ଅନ୍ତର୍ଜାତୀୟ ନିର୍ଦ୍ଦେଶାବଳୀଗୁଡ଼ିକର ଉଲ୍ଲଂଘନ। ନେସ୍ଲେର ନିୟମ ଉଲ୍ଲଂଘନ ମାମଲା ଏସିଆ, ଆଫ୍ରିକା ଏବଂ ଦକ୍ଷିଣ ଆମେରିକାର ଦେଶରେ ଦେଖିବାକୁ ମିଳିଛି। ତେବେ ଏହା ଭାରତର ସମସ୍ତ ନିୟମ ପାଳନ କରୁଛି ବୋଲି କମ୍ପାନୀ କହିଛି। ନେସ୍ଲେ ଇଣ୍ଡିଆ ଲିମିଟେଡର ମୁଖପାତ୍ର ଏନ୍ଡିଟିଭିକୁ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ କମ୍ପାନୀ ଏହାର ଶିଶୁ ଖାଦ୍ୟ ସାମଗ୍ରୀରେ ଶର୍କରା ପରିମାଣକୁ 30 ଗ୍ରାମ ହ୍ରାସ କରିଛି ଏବଂ ସେଗୁଡ଼ିକୁ ହ୍ରାସ କରିବା ପାଇଁ ଉତ୍ପାଦଗୁଡ଼ିକର ସମୀକ୍ଷା ବି ଜାରି ରଖିଛି। ଆଉ ଏକ ବିବୃତ୍ତିରେ କୁହାଯାଇଛି ଯେ ଶିଶୁମାନଙ୍କ ପାଇଁ ଉତ୍ପାଦରେ ପୁଷ୍ଟିକର ଗୁଣରେ କମ୍ପାନୀ ବିଶ୍ୱାସ କରେ ଏବଂ ଉଚ୍ଚମାନର ଉପାଦାନ ବ୍ୟବହାରକୁ ପ୍ରାଥମିକତା ବି ଦେଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାରତରେ ବିକ୍ରି ହେଉଥିବା ସମସ୍ତ 15 ସେରେଲାକ୍ ଶିଶୁ ଉତ୍ପାଦରେ ନିର୍ଦ୍ଦିଷ୍ଟ ପରିମାଣ ତଥା ହାରାହାରି 3 ଗ୍ରାମ ଚିନି ରହିଥାଏ। ପିଲାମାନଙ୍କୁ ଏକ ସମୟରେ କେତେ ପରିମାଣର ସେରେଲାକ୍ ଦିଆଯିବା ଉଚିତ ତାହା କମ୍ପାନୀ କହିଛି। ଆଫ୍ରିକାର ଇଥିଓପିଆ ଏବଂ ଏସିଆର ଥାଇଲାଣ୍ଡ ଭଳି ଦେଶରେ 6 ଗ୍ରାମ ଚିନି ମିଳିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ଯେତେବେଳେ ସମାନ ଉତ୍ପାଦ ଜର୍ମାନୀ ଏବଂ ବ୍ରିଟେନ ପରି ବିକଶିତ ଦେଶରେ ବିକ୍ରି ହୁଏ, ସେତେବେଳେ ସେଗୁଡ଼ିକରେ ଚିନି ନଥାଏ। ନେସ୍ଲେର ଚତୁରତା ମଧ୍ୟ ଏଥିରୁ ସ୍ପଷ୍ଟ ହୋଇଛି ଯେ ଏହା ପ୍ରାୟତଃ ଦ୍ରବ୍ୟର ପ୍ୟାକେଜିଂରେ ଏଥିରେ କେତେ ଚିନି ଅଛି ସେ ସମ୍ବନ୍ଧରେ ସୂଚନା ଦେଇନଥାଏ। ରିପୋର୍ଟରେ କୁହାଯାଇଛି ଯେ ନେସ୍ଲେ ଏହାର ଉତ୍ପାଦରେ ଥିବା ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ବିଷୟରେ ସୂଚନା ପ୍ରଦାନ କରିଥାଏ, କିନ୍ତୁ ଯେତେବେଳେ ଚିନି ମିଶା ଯାଇଥାଏ ସେତେବେଳେ ଏହା ଆଦୌ ସ୍ୱଚ୍ଛ ନୁହେଁ। ନେସ୍ଲେ 2022ରେ ଭାରତରେ 20,000 କୋଟିରୁ ଅଧିକ ମୂଲ୍ୟର ସେରେଲାକ୍ ଉତ୍ପାଦ ବିକ୍ରି କରିଛନ୍ତି।